ନମସ୍କାର, ମୁଁ ହେଉଛି ଆର୍ଯ୍ୟାଂଶ ପରିଡ଼ା। ମୋ ବାପା ନାଁ ହେଉଛି ଡକ୍ଟର ଦୟାସିନ୍ଧୁ ପରିଡ଼ା। ମୋ ମାମାଙ୍କ ନାଁ ହେଉଛି ମମତା ମହାପାତ୍ର ପରିଡ଼ା। ସେଇଭଳି ଆଜି ଗୋଟେ ସାଧାରଣ ଗପ କହିବିନି, ଆଜି ହେଉଛି ଗୋଟେ ଭୟଙ୍କର ଗପ କହିବି। ସେଇଭଳି ଗପ ମୋ ବାପା କହିଦେଇଛନ୍ତି। ସେଇଭଳି ଗପଟା ମୋ ବାପା କହିଦେଇଛନ୍ତି, ସେଇଟା ହେଉଛି କରୋନା ରାକ୍ଷସ ଗପ। ସେଇଭଳି ଗପ ମୁଁ ଆଜି ତୁମମାନଙ୍କୁ କହିବି। ଅଙ୍କଲ ମାନେ ଶୁଣ, ମୋ କଥା ମାନିବ ଆଉ ଘରେ ରହିବ। ଗୋଟେ କରୋନା ରାକ୍ଷସ ଥିଲା ଗାଁରେ, ସବୁଠି ମାଡ଼ି ଆସିଥିଲା କରୋନା। ସେଥିପାଇଁ ସିଏ ହାଟ, ବଜାର, ମାର୍କେଟ, ଖେଳ ପଡ଼ିଆ, ବ୍ୟାଡ଼ମିଣ୍ଟନ ଖେଳ ପଡ଼ିଆ,
ପୋଖରୀ,
ପୋଖରୀ,
ଏଇସବୁ ଜାଗାରେ
କ୍ରିକେଟ, କ୍ୟାଚ୍ ବଲ୍ ଏଇସବୁ ଅନ୍ୟରେ ଜାଗାରେ ଲୁଚିଲା ସିଏ। ହେଲା, ଘର, କୂଅ, ସିଏ ଏସବୁ ଜାଗାରେ ସେମାନେ ଲୁଚିଲା। ଏମିତି ଏମିତି ସମସ୍ତଙ୍କୁ ଖାଇଲା। ଦିନ କ'ଣ ହେଲା ନା, ସେ ସମସ୍ତଙ୍କୁ ଖାଇଦେଲା। ତାପରେ ସେମାନେ
କହିଲେ
ସେମାନଙ୍କୁ ଆଜି ମୁଁ ଖାଇବି, ମାନେ ବାହାରେ ବୁଲୁଛ, ସେମାନଙ୍କୁ ଖାଇବି, ମାସ୍କ ଯଦି ନ ପିନ୍ଧିବ ମୁଁ ତତେ ଖାଇବା କହିଲେ।
ତାପରେ ସରକାର
ତାପରେ ସରକାର କହିଲେ କ'ଣ ନା, ତୁମେ କରୋନା ରାକ୍ଷସକୁ ମାରିବା ପାଇଁ ଗୋଟେ ଆଲୋଚନା କଲେ। ହେ କହିଲେ, ଏ ନିଅ ମାସ୍କ ପିନ୍ଧ, ମାସ୍କ ପିନ୍ଧ ବାହାରକୁ ଗଲାବେଳେ, ଆଉ ଘରରୁ ଆସିଲେ ଗାଧାଅ, ଆଉ ଭିଡ଼ ଜାଗାକୁ ଗଲେ ମାସ୍କ ପିନ୍ଧ, ଆଉ କାହାକୁ ଗଲେ ହ୍ୟାଣ୍ଡସେକ୍ କର ଆଉ କି କୁଣ୍ଢାଅ, କୁଣ୍ଢେଇଲେ ଗାଧା ଘରକୁ ଆସିକି, ଆଉ ସାନିଟାଇଜର କର, ହ୍ୟାଣ୍ଡସେକ୍ କରିବ ଯଦି ହେଲା। ଆଉ ଯଦି ତୁମେମାନେ କାହାକୁ ଛୁଇଁବ ନାହିଁ, କିନ୍ତୁ ଆଉ କିଛି ଜିନିଷପତ୍ର ଆସିବ, ଆଉ ସମୟ ଲାଗିବ, ଆଉ କେତେ ଦିନ ରଖିବ ତାକୁ, ସେଇଦିନ ଯାଇକି ତୁମମାନଙ୍କୁ ଛୁଇଁବ, ହେଲା। ଆଉ ଯଦି ଆଉ ମୋବାଇଲରେ ଇଏ ସାନିଟାଇଜର କରିକି କଥା ହବ, ଆଉ ଯୁଆଡ଼େ ଯିବ ମାସ୍କ ବି ପିନ୍ଧିବ, ହେଲା।
ମୋ କଥା ମାନ,
ମୋ କଥା ମାନିକି ଆପଣମାନେ ଘରେ ଯଦି କାମ ଅଛି ବାହାରକୁ ଯାଆନ୍ତୁ। ଯଦି ଥରେ ଦିଏ ଦିନକୁ ତୁମେମାନେ ଯାଆନ୍ତୁ ଦୋକାନ ବଜାରକୁ, ହେଲା। ଆଉ ଯେତିକି
ଗ୍ରୋସରୀ
ଗ୍ରାସରୀ ଜିନିଷ ଆଣିବ ସେତିକି ରଖିଥିବ,
ନହେଲେ କରୋନା ଜିତିବ।
ନହେଲେ କରୋନା ଜିତିବ, ଆମେ ହାରିବା।
ତେଣୁ
ଆମେ ନହେଲେ ଆମେ ଯଦି ଆମେ ସେଇଭଳି କାମ କରିବା, ସିଏ ହାରିବ, ଆମେ ଜିତିବା।